ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁବ୍ରତ କୁମାର ଆପଣଙ୍କୁ ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ମ୍ୟାଥ୍ ଦେଖିବା। ତ ପ୍ରଫିଟ୍ ଆଣ୍ଡ ଲସ୍ କ'ଣ, ତା ବିଷୟରେ ଟିକିଏ ଜଷ୍ଟ ଫଣ୍ଡାମେଣ୍ଟାଲ ଆମେ ଡିସ୍କସନ୍ କରିବା ଏବଂ ତାପରେ ମ୍ୟାଥ୍ ଷ୍ଟାର୍ଟ କରିବା। ତ ମ୍ୟାଥ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ପ୍ରଫିଟ୍ ଆଣ୍ଡ ଲସ୍ର ଏକ୍ଜାମ୍, ବହୁତ ସାରା ଏକ୍ଜାମ୍ରେ ପକ୍କା ଗୋଟେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ। ତ ଆମେ ଏଇ ଟପିକ୍ରେ ଦେଖିବା କି ସର୍ଟକଟ୍ ଟ୍ରିକ୍ରେ କେମିତି ଆମେ ୱିଦାଉଟ୍ ଫର୍ମୁଲାରେ ପ୍ରଫିଟ୍ ଆଣ୍ଡ ଲସ୍ ଡିଫିକଲ୍ଟ ଅଙ୍କ ଗୁଡ଼ାକ ସହଜରେ କରିପାରିବା। ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ମୁଁ ଯେଉଁ ଟାଇପ୍ରେ କରିଛି, ଟ୍ରାଏ କରନ୍ତୁ ଆହୁରି ଏକ୍ସଟ୍ରା ଅଙ୍କ କରିବା ପାଇଁ, ତ ତାକି ଆପଣଙ୍କ ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଯିବ। ତ ଆସନ୍ତୁ ଫାଷ୍ଟ କରିବା, ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍ର କେତେଟା ଲଜିକ୍ ଜାଣିବା କଥା। ଫାଷ୍ଟ ହେଉଛି ପ୍ରଫିଟ୍ କ'ଣ? ପ୍ରଫିଟ୍ ଆଣ୍ଡ ଲସ୍ ଜାଣିଛନ୍ତି, ମେନ୍ ତ ମଷ୍ଟ ଗୁଡ଼ା ତାର ମୂଳ କହୁଛି କ'ଣ? କଷ୍ଟ ପ୍ରାଇସ୍, କିଣା ମୂଲ୍ୟ ଯେଉଁଟା, ଆଉ ଗୋଟେ ସେଲିଂ ପ୍ରାଇସ୍, ପ୍ରଫିଟ୍ ଲସ୍, ଆଉ ଗୋଟେ ମାର୍କେଟ ପ୍ରାଇସ୍ ଆଉ ଡିସକାଉଣ୍ଟ। ଏତିକି ଭିତରେ ହିଁ ତାର ଫଣ୍ଡା ଥାଏ। ତ ଫାଷ୍ଟ କହିବି, କଷ୍ଟ ପ୍ରାଇସ୍ ହେଉଛି କିଣା ମୂଲ୍ୟ। ଯେତେବେଳେ ଗୋଟେ ଜିନିଷକୁ କିଣାଯାଏ, ସେଟାକୁ ହେଉଛି କଷ୍ଟ ପ୍ରାଇସ୍ କହନ୍ତି, ଯେଉଁ ମୂଲ୍ୟରେ କିଣା ହେଇଥାଏ। କିଣା ମୂଲ୍ୟଟା ହେଉଛି ବେସ୍ ପ୍ରାଇସ୍, ମତଲବ ମୂଳ ରୂପ। ତାଠୁ ଡିରାଇଭ୍ ହୁଏ କ'ଣ? ସେଲିଂ ପ୍ରାଇସ୍ ଡିରାଇଭ୍ ହେବ, ଅନ୍ୟ ଜିନିଷ ସବୁ ତାଠୁ ହିଁ ହୁଏ। ତ ମୂଳ ସବୁବେଳେ ମନେ ରଖିଥାନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍ର ମୂଳ ହେଉଛି କଷ୍ଟ ପ୍ରାଇସ୍। ତ ମୁଁ ଏ ଅଙ୍କରେ ଆପଣଙ୍କୁ ଦେଖେଇବି କଷ୍ଟ ପ୍ରାଇସ୍ଟାକୁ ଆମେ 100% ଯେଉଁଟା ମୂଳ ରୂପକୁ ନେଇକି ଆମେ କେମିତି ଅଙ୍କ କରିପାରିବା। ତ ଆସନ୍ତୁ ଫାଷ୍ଟ ଯାଇକି ଆଣିବା। ସେଲିଂ ପ୍ରାଇସ୍ର ଅର୍ଥ ହେଉଛି ବିକ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍ ହେଉଛି କିଣା ମୂଲ୍ୟ। ପ୍ରଫିଟ୍ କେତେବେଳେ ହୁଏ ନା, ସପୋଜ୍ ଯଦି ମୁଁ ଗୋଟେ ପେନ୍କୁ 10 ଟଙ୍କାର କିଣିକି 12 ଟଙ୍କାରେ ବିକିଲି, ସେଠି ଲାଭ ହେବ, କାରଣ 10 ଟଙ୍କା କିଣିଥିଲି, ଏଇଟା ଜାଣିଛନ୍ତି, ଜେନେରାଲ କଥା। ଯେତେବେଳେ ପ୍ରଫିଟ୍ ହେଉଛି କ'ଣ? Selling price minus cost price ହେଉଛି ପ୍ରଫିଟ୍। ଲସ୍ କେତେବେଳେ ହେବ ନା, 10 ଟଙ୍କା କଲମଟା କିଣିଥିବି କିନ୍ତୁ 8 ଟଙ୍କାରେ ବିକିବି, ତ ଲସ୍ ହେଲା ଅବଭିୟସଲି। ଲସ୍ଟା କେମିତି ବାହାରିବ ନା, cost price minus selling price। ସେଭଳିଆ ସେଲିଂ ପ୍ରାଇସ୍ କ'ଣ ହେଇପାରିବ ନା, ସେଇ କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ ମିଶିଲେ ସେଲିଂ ପ୍ରାଇସ୍ ଆସିବ। 10 ଟଙ୍କାରେ କିଣିକି 2 ଟଙ୍କା ଲାଭରେ ମୁଁ ବିକିଲି, ତା ବିକ୍ରି ମୂଲ୍ୟ କେତେ ହେବ? 12 ଟଙ୍କା ହେବ। ସେଇଟା ମିଶିଛି ଦେଖନ୍ତୁ, କଷ୍ଟ ପ୍ରାଇସ୍ ସହିତ ପ୍ରଫିଟ୍ ମିଶିବ ଯେତେବେଳେ ସେଲିଂ ପ୍ରାଇସ୍ ବାହାରିବ। କଷ୍ଟ ପ୍ରାଇସ୍ ସହିତ, ସରି, ସେଲିଂ ପ୍ରାଇସ୍ ସହିତ ପ୍ରଫିଟ୍ ଫେଡ଼ିଲେ କଷ୍ଟ ପ୍ରାଇସ୍ ବାହାରିବ। ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ସହିତ ଲସ୍କୁ ଫେଡ଼ିଲେ ସେଲିଂ ପ୍ରାଇସ୍ ବାହାରିବ। କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ସହିତ ଲସ୍କୁ ମିଶାଇଲେ କଷ୍ଟ ପ୍ରାଇସ୍ ବାହାରିବ। ଆଉ ତାର କେତେଟା ଫଣ୍ଡାମେଣ୍ଟାଲ ଫର୍ମୁଲା ଅଛି ଦେଖନ୍ତୁ। ପ୍ରଫିଟ୍ ପରସେଣ୍ଟ କାଢ଼ିବାର କ'ଣ ହେଉଛି? ମୁଁ କହିଥିଲି ମୂଳ ରୂପ ହେଉଛି କଷ୍ଟ ପ୍ରାଇସ୍। ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ଲସ୍ ବାହାରିବ। ତ ଯେତେ ଟଙ୍କା ପ୍ରଫିଟ୍ ହେଇଥିବ ଉପରେ ରଖିବେ ଲବରେ, ହରରେ ସବୁବେଳେ କିଣା ମୂଲ୍ୟଟାକୁ ନେବା, ଇଣ୍ଟୁ 100 କରିଦେଲେ ତାର ପ୍ରଫିଟ୍ ପରସେଣ୍ଟେଜ୍ ବାହାରିଯିବ। ସେଇଭଳିଆ ଲସ୍ଟାକୁ ଉପରେ ନେବା ଲବରେ, ହରରେ ତାର କିଣା ମୂଲ୍ୟର ମୂଳ ପ୍ରାଇସ୍ ନେବା, ଇଣ୍ଟୁ 100 କରିଦେଲେ ଲସ୍ ପରସେଣ୍ଟେଜ୍ ବାହାରିବ। ଆଉ କେତେଟା ବେସିକ୍ ଆଡ଼ଭାନ୍ସ ଫର୍ମୁଲା, ଯେତେବେଳେ ଦେଇଦେଇଥିବ ଆପଣଙ୍କୁ ସେଲିଂ ପ୍ରାଇସ୍ର ମୂଲ୍ୟ ଦେଇଦେଇଥିବ ଏବଂ ଏତିକି ପରସେଣ୍ଟ ପ୍ରଫିଟ୍ ହେଲା, ତ ପ୍ରଫିଟ୍ ପରସେଣ୍ଟେଜ୍ ଦେଇଦେଇଥିବ, ସେତେବେଳେ କହିଦେବେ କଷ୍ଟ ପ୍ରାଇସ୍ କେତେ। ତ ଅବଭିୟସଲି ଏସବୁ କ୍ଷେତ୍ରରେ ଗୋଟେ ଫଣ୍ଡାମେଣ୍ଟାଲ ଫର୍ମୁଲା ମନେ ରଖିବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ମନେ ରଖିଥାନ୍ତୁ ଲାଭ ହେଇଥିବ ତ ସେଲିଂ ପ୍ରାଇସ୍ ଦେଇଥିବ, କଷ୍ଟ ପ୍ରାଇସ୍ ମାଗିଥିବ, ତ ସେତେବେଳେ କ'ଣ କରିବେ? ଆଖି ବୁଜିକି ଅବଭିୟସଲି ଦେଇଥିବା ସେଲିଂ ପ୍ରାଇସ୍ ଟୁ କଷ୍ଟ ପ୍ରାଇସ୍ର ମୂଲ୍ୟ ଯେତେବେଳେ କ'ଣ କମ୍ ଆସିବ, କାରଣ ସେଲିଂ ଲାଭ ହେଇଛି ମାନେ କ'ଣ ସେଲିଂ ପ୍ରାଇସ୍ଟା ଅଧିକା ଥିବ, କଷ୍ଟ ପ୍ରାଇସ୍ଟା କମ୍ ଥିବ। ସେତେବେଳେ ଆମେ ଅବଭିୟସଲି ଆଖି ବୁଜି ଆପଣ କ'ଣ କରିବେ ନା, ସେଲିଂ ପ୍ରାଇସ୍ ଇଣ୍ଟୁ ଲବରେ ସବୁବେଳେ କମ୍ ନେବା, କମ୍ ସଂଖ୍ୟାଟା କେଉଁଟା ନା 100ଟା କମ୍, ବିଭକ୍ତ 100 plus profit। 100 plus profit ଯାହା ହେଇଥିବ, 10 ଟଙ୍କା ହଉ, 5 ଟଙ୍କା ହଉ, ଯେତେ ପରସେଣ୍ଟ ହେଇଥିବ ସେଇଟା ନେଲେ ତ ସେଇଟା ହେଉଛି ଅଧିକା ହେବ କେଉଁଟା? ଆମେ ସବୁବେଳେ କମ୍ ଯଦି ରେଜିଷ୍ଟ୍ରେସନ୍, ଗୋଟିଏ ଫର୍ମୁଲା, ଜଷ୍ଟ ଫଣ୍ଡାମେଣ୍ଟାଲ ଜିନିଷ ମୁଁ କହିଦେଉଛି। ଦେଇଥିବା ଜିନିଷରୁ ବାହାରିବା ଜିନିଷ ଯଦି କମ୍ ହେବାର ଥିବ ମୂଲ୍ୟଟା, ମନେକର ଗୋଟେ ଜିନିଷ 100 ଟଙ୍କା ଅଛି, ତାର ଆମର ଆନ୍ସର୍ ବାହାରିବାର ଅଛି 70 ଟଙ୍କା କି 80 ଟଙ୍କା, ଏଇଟା କମ୍ ବାହାରିବାର ଅଛି। ତ ସବୁବେଳେ ଯେତେବେଳେ ଲବକୁ ସାନ କରିଦେବେ, ହରକୁ ବଡ଼ କରିଦେବେ, ସେତେବେଳେ ଆନ୍ସର୍ ବାହାରିଯିବ। ଠିକ୍ ଏଭଳିଆ ଉଲ୍ଟା, ଦେଇଥିବା ମୂଲ୍ୟଠୁ ଯଦି ବାହାରିବାର ମୂଲ୍ୟ ଯଦି ଅଧିକା ହେବାର ଥିବ, ସେତେବେଳେ ଲବକୁ ବଡ଼ କରିଦେବା, ହରକୁ ସାନ କରିଦେବା, ଆନ୍ସର୍ ବାହାରି ପଡ଼ିବ। ବାସ୍, ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରୁଲ୍ସ। ଏଇଟା ଟିକେ ମନେ ରଖିଦେବେ, ଇଏ ଫର୍ମୁଲା ହିଁ ତାରି ଉପରେ ବେସ୍ ହେଇଛି। ଆଉ ଥରେ କହିଦେଉଛି ଆପଣଙ୍କୁ, ଦେଇଥିବା ଆମାଉଣ୍ଟରୁ ଯଦି ଆମର ଆନ୍ସର୍ ବାହାରିବା ଆମାଉଣ୍ଟ ଯଦି କମ୍ ହେବାର ଥିବ, ତ ହର ଲବକୁ କମ୍ କରିବା, ହରକୁ ବଡ଼ କରିବା। ଯଦି ଦେଇଥିବା ଆମାଉଣ୍ଟଠୁ ବାହାରିବା ଆମାଉଣ୍ଟ ଅଧିକା ହେବାର ଥିବ, କ'ଣ କରିବା? ଲବକୁ ବଡ଼ କରିଦେବା, ହରକୁ କମ୍ କରିଦେବା, ଆନ୍ସର୍ ବାହାରି ପଡ଼ିବ। ଏଇଟା ଫଣ୍ଡାମେଣ୍ଟାଲ ଜିନିଷ, ଏତିକି ମନେ ରଖନ୍ତୁ ବାସ୍। ତାପରେ ନେକ୍ସଟ ଅଙ୍କକୁ ଡାଇରେକ୍ଟ ଯିବା, ଆମେ ମ୍ୟାଥ୍ କରିବା। ମୁଁ ଏଇ ଇଏରେ ମାତ୍ର 12ଟି କ୍ୱେଶ୍ଚନ୍ ଇଏ କରିବି। ଫେଜ୍ ୱାଇଜ୍ ଆମେ ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ଟାଇପ୍ରେ ମ୍ୟାଥ୍ କରିବା। ମୁଁ ବିଭିନ୍ନ ଟାଇପ୍ର ମ୍ୟାଥ୍ ଦେଖାଉଛି ଆପଣଙ୍କୁ। ମୁଁ ଗୋଟାଏ ମ୍ୟାଥ୍ କରିଦେବି ତ ଆପଣ ଆଉ 10ଟା ମ୍ୟାଥ୍ ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ମ୍ୟାଥ୍ରୁ ବାହାର କରିକି କରିବେ, ବହୁତ ସୁନ୍ଦର ଲାଗିବ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଇଜି କ୍ୱେଶ୍ଚନ୍ ମୁଁ ରଖିଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟା ସହଜ କ୍ୱେଶ୍ଚନ୍, ତାପରେ ଆମେ ଆସ୍ତେ ଆସ୍ତେ ଡିଫିକଲ୍ଟକୁ ଯିବା। Raju purchase a car for 5 lakhs and sold it for 6 lakh 550,000. Then what is the percent of profit made on car? ସେ କ'ଣ କହିଛି ନା, ରାଜୁ 5 ଲକ୍ଷ ଟଙ୍କା ଗୋଟେ କାର୍ଟାକୁ କିଣିଲା। ତ କିଣା ମୂଲ୍ୟ କେତେ? ସିପି ହେଉଛି 5 ଲାଖ, 5 ଲାଖ। ତ ଏସ୍ପି କେତେ? Selling price 6.5 lakh. ତ ସେ କହିଛି ଏଥିରେ କ'ଣ କେତେ ପରସେଣ୍ଟ ଲାଭ ହେଲା? ନିହାତି ଲାଭ ହେଇଛି, କାରଣ 5 ଲକ୍ଷ ଟଙ୍କା କିଣିକି 6.5 ଲକ୍ଷ ଟଙ୍କା ବିକିଲା, 1.5 ଲକ୍ଷ ଟଙ୍କା ଲାଭ ହେଲା। ଏଇଟା କେତେ ପରସେଣ୍ଟ ଲାଭ ହେଲା? ଏଇଟା ଆନ୍ସର୍। ଏଇଟା ତ ଡାଇରେକ୍ଟ ଫର୍ମୁଲା ଆପଣ ପକାଇ ପାରିବେ, କୁହାହେଇଥିଲା। ଏଇଟା କି କ'ଣ ନା ପ୍ରଫିଟ୍ ଡିଭାଇଡେଡ଼ ବାଇ 1,50,000 ଡିଭାଇଡେଡ଼ ବାଇ ସିପି। ସବୁବେଳେ ସିପି ଆସିବ, ମୂଳ ସଂଖ୍ୟାଟା ମୁଁ କହିଲି ସିପି 5 ଲକ୍ଷ ଆସିବ, ଇଣ୍ଟୁ 100। ତ ଆପଣ କାଟି କୁଟି ଦେବେ, ଯାହା ହେବ ସେଇଟା ହେବ ଆନ୍ସର୍, ଯାହାକି 30% ଆନ୍ସର୍ ବାହାରିବ। ଏଇଟା ତ ଗୋଟେ କମନ୍ ଥିଲା, ବେସିକ୍ ଥିଲା। ତ ତାପରେ ଆମେ ଆଡ଼ଭାନ୍ସକୁ ଯିବା। ଏଇଠି ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ସବୁ ବହୁତ ସାରା ପରୀକ୍ଷାରେ ପଡ଼େ। ତ ଏଇଟାକୁ ଆମେ ସର୍ଟକଟ୍ରେ କେମିତି କରିବା ଆଉ ୱିଦାଉଟ୍ ଟେନସନ୍ରେ କରିବା, ବାସ୍। ମୋର ମଟୋ କି ଆପଣ ୱିଦାଉଟ୍ ଟେନସନ୍ରେ କେମିତି ଅଙ୍କଟି କରିବେ, ବାସ୍। ଗୁଡ଼ାଏ କ୍ୱେଶ୍ଚନ୍ ଅଛି। By selling a cycle for 600, 600 ଟଙ୍କାରେ ବିକିଲେ ମଣିଷ ମ୍ୟାନ୍ ଲୁଜ୍ 10%, 10% କ୍ଷତି ହେଲା। 600 ଟଙ୍କାରେ ବିକିଲା, ତାର କେତେ ପରସେଣ୍ଟ କ୍ଷତି ହେଲା? 10%। ସେ କହୁଛି 20% ଲାଭ କରିବା ପାଇଁ ତାକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ? ବାସ୍, ଏଇଟା ହେଉଛି କ୍ୱେଶ୍ଚନ୍। ଇଜିରେ ଆମେ କରିବା। ଆଚ୍ଛା, ଏଠି ବୁଝନ୍ତୁ ଥରେ। ମୁଁ ସବୁବେଳେ କହିଛି କିଣା ମୂଲ୍ୟଟାକୁ ବେସ୍ ପ୍ରାଇସ୍ ନେବେ, ଏଇଟାକୁ 100%, 100%ଟା ସବୁବେଳେ କିଣା ମୂଲ୍ୟ ହିଁ ହେଇଥିବ। ତାପରେ ଆମେ ଅଙ୍କ ଏଇଟା କରିବା, ସର୍ଟକଟ୍ ଟ୍ରିକ୍ରେ କାଟିଦେବା, ବାସ୍। ଆଚ୍ଛା, ଏ ଲୋକଟି କ'ଣ କରୁଛି ନା 10% ଲସ୍ ହେଇଛି। ତାହେଲେ ମୂଳ ପ୍ରାଇସ୍ ଥିବ ଆମର 100%, ତ 10% ଲସ୍ ହେଇଗଲା ମାନେ କେତେ ହେଇଗଲା ଏବେ କୁହନ୍ତୁ? 90% ହେଇଗଲା। ଆଚ୍ଛା, 90%ଟା ତାହେଲେ କେତେ ହେଲା ଆଜ୍ଞା? ସେ ମୂଲ୍ୟଟା 600 ଟଙ୍କା ହେଲା। ସେ କହିଛି ନା ଆମେ ସାଇକେଲଟାକୁ 600 ଟଙ୍କାରେ ବିକିଲେ ଆମ 10% ଲସ୍ ହେଉଛି। ତ 10% ଲସ୍ ହେଇକି ଆମକୁ କେତେ? 90% ଆମେ ବିକିଛନ୍ତି, 90% ଭ୍ୟାଲୁରେ ଆମେ ବିକିଲେ ନା। ତ 90% ଭ୍ୟାଲୁରେ ବିକିଲା ବେଳକୁ ଆମକୁ 600 ଟଙ୍କା ମିଳିଲା। ତ ବର୍ତ୍ତମାନ ବିକିବା କେତେ? 20% ଲାଭରେ ବିକିବା। ତାହେଲେ ଟୋଟାଲ୍ କେତେ? 120% ବିକିବା। ତାହେଲେ ଆମର ମୂଳ ପ୍ରାଇସ୍ଟା 100% ଥିଲା, 20% ଲାଭରେ ବିକିବା, ତାହେଲେ 120% ବିକିଲା ବେଳକୁ କେତେ ଟଙ୍କା ମିଳିବ? ସେଇଟା ତ ମାଗିଛି ନା ଆମକୁ। ବୁଝି ହେଉଛି ନା ନାହିଁ? ମୁଁ ଆଉଥରେ କହୁଛି ଆପଣଙ୍କୁ। ସେ କହୁଛି ଗୋଟେ ସାଇକେଲକୁ ଯଦି 600 ଟଙ୍କାରେ ଆମେ ବିକିଲେ, ତାହେଲେ 10% କ୍ଷତି ହେଲା। ତ ଆମେ ବିକିଛନ୍ତି କିଣା ମୂଲ୍ୟରେ କେତେ ପରସେଣ୍ଟ ବିକିଲେ? ତାହେଲେ ଯେତେ ଯେତେ ଟଙ୍କା କିଣିଥିବା ତାର କେତେ ଭାଗ ବିକିଛନ୍ତି? 90 ଭାଗ ପଇସାଟା ବିକିଛନ୍ତି। 90 ଭାଗ ବିକିଲା ବେଳକୁ ଆମକୁ କେତେ ଟଙ୍କା ମିଳିଛି? 600 ଟଙ୍କା ମିଳିଛି। ସେଇଟାକୁ ଆଉ 20% ସେ କହୁଛି ବଢ଼େଇକି ବିକିଲେ କେତେ ଟଙ୍କା ଆମକୁ ମିଳିବ? ତ 20% ବଢ଼େଇବା। ମୂଳ ପ୍ରାଇସ୍ ଆମକୁ କହିଥିଲେ ସବୁବେଳେ 100 ନେବେ। ତ ଆଉ 20% ବଢ଼େଇଲେ କେତେ ହେଇଯିବ ଆଜ୍ଞା? ଏବେ 120 ହେଇଯିବ। ତେଣୁକରି ତାହେଲେ ଏବେ ଆନ୍ସର୍ ଆମେ ବାହାରି ପଡ଼ିବ 600 ବାଇ 90। ଜାଣିପାରୁଛନ୍ତି? 90 ଭାଗଟା ଯଦି 600 ଟଙ୍କା ହେଲା, ଗୋଟେ ଭାଗକୁ କେତେ ହେବ? 900, 600 ବାଇ 90। ଆଉ 120 ଭାଗ କେତେ ହେବ? ଇଣ୍ଟୁ 120। ଏଇଟା ତ ଆମର ଆନ୍ସର୍। ଆଉ କ'ଣ? ଏତିକି ବାହାରିଲା, ଆମର ସେଲିଂ ପ୍ରାଇସ୍ ବାହାରି ପଡ଼ିଲା। କେତେ ଇଜିରେ ଦେଖନ୍ତୁ, ଦୁଇ ଲାଇନ୍ରେ ଆମ ଆନ୍ସର୍ ବାହାରିବ। ଗୋଟେ ଜିରୋ ଆମର କଟିଗଲା। ଏବେ ଯଦି ତିନିରେ କାଟିଦେବା, 3 ଦୁଗୁଣେ 6, 3 ତିରି 9, ପୁଣି ତିନିରେ କାଟିଦେବା, 4 ହେଲା, 40, ଏ ରହିଲା 20। ତାହେଲେ ଆନ୍ସର୍ କେତେ ହେଲା? 800 ଟଙ୍କା। ସରିଗଲା ଆନ୍ସର୍ ଆଜ୍ଞା। ବୁଝିହେଲା କି ନାହିଁ? ଆଉଥରେ କୁହନ୍ତୁ, ମୁଁ ଆଉଥରେ ବୁଝେଇ ଦେଉଛି। ସେ କହିଛି ସାଇକେଲଟିକୁ 600 ଟଙ୍କା ବିକିଲେ ଲୋକଟି 10% କ୍ଷତି ସହୁଛି। ତାହେଲେ ଆମେ ବିକିଲେ କେତେ ପରସେଣ୍ଟ? ତାର 90% ଆମେ ବିକିଛନ୍ତି। 10% ଲସ୍ ହେଇଗଲା ମାନେ 100% ଥିଲା ଆମ କିଣା ମୂଲ୍ୟ, 10% ଏବେ ଲସ୍ ହେଇଗଲା, ତାହେଲେ ହେଇଗଲା କେତେ? 90%। 90% ଯଦି 600 ଟଙ୍କା ହେଲା, ସେ କହିଛି। ତ ଏଇ ରୂପରେ ଆମେ ଆନ୍ସର୍ଟାକୁ ଏମିତି ସଲ୍ଭ କରିବା, ଇଜି ହେବ। ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ। ମୋର ଗୋଟେ ଭେରାଇଟିର କ୍ୱେଶ୍ଚନ୍ ଆପଣ ଆନ୍ସର୍ କରିଦେଉଛି, ତ ଆପଣ ଟ୍ରାଏ କରିବେ ବାରମ୍ବାର କରିବା ପାଇଁ। ନେକ୍ସଟ କ୍ୱେଶ୍ଚନଟି ଅଛି ନା, an article was sold at 60% gain, 16% ଲାଭରେ ବିକ୍ରି କରାଯାଇଥିଲା। Had it been sold for 200 more, then the gain would have been 20%. Then the cost price of the article. ବୁଝନ୍ତୁ, ସେ କହୁଛି ଗୋଟେ ଜିନିଷକୁ ଆମେ 16% ଲାଭରେ ବିକିଲେ, ଯଦି ଏହାକୁ 200 ଟଙ୍କା ଅଧିକା ବିକିଥାନ୍ତେ, ତାହେଲେ ଆମକୁ ଆହୁରି 20% ଲାଭ ହୋଇଥାନ୍ତା। ବର୍ତ୍ତମାନ 16% ଲାଭ ହୋଇଛି। 200 ଟଙ୍କା ଆଉ ଅଧିକାରେ ବିକି ଦେଇଥାନ୍ତି, ମୂଲ୍ୟଟାରେ ଅଧିକା ମୂଲ୍ୟରେ 200 ଟଙ୍କା ବିକିଥାନ୍ତେ, ତାହେଲେ ମୋତେ 20% ଲାଭ ହୋଇଥାନ୍ତା। ତେବେ ଜିନିଷଟାର କିଣା ମୂଲ୍ୟ କେତେ ଥିଲା? ଇଜି ହେବ। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା, ପ୍ରଥମର ସେକ୍ଟରରେ ବିକ୍ରି କରିଥିଲା କେତେ? 16% ଲାଭ। ତାହେଲେ କେତେ ହେଲା? 116%। ପୁଣି ସେକେଣ୍ଡ ଥର ସେ କ'ଣ କହିଛି? କେତେ ଥର ବିକିବ କହୁଛି? 120%ର ବିକିବ। ଆଉ 20% ବିକିବ। ଲାଭରେ ବିକିଲେ କେତେ ଟଙ୍କା ଲାଭ ଅଧିକା ବିକିବାକୁ ପଡ଼ିବ ନା 200 ଟଙ୍କା ଅଧିକା। ଦେଖନ୍ତୁ, ଆଗରୁ ବିକିଛି ସେ 116%ରେ ବିକିଛି, ଆଉ 200 ଟଙ୍କା ଅଧିକା କରିଦେଲା ବେଳକୁ ତାର 120% ହେଲା। ତାର ଡିଫରେନ୍ସ କେତେ ହେଉଛି ଦେଖନ୍ତୁ। ତ 100, ତାହେଲେ ଦେଖନ୍ତୁ, 116% ବିକିଥିଲୁ ଲାଭରେ, ତ ଆଉ 200 ଟଙ୍କା ହେଲା ବେଳକୁ 120, 4% ତା ଡିଫରେନ୍ସ ହେଉଛି। ଯଦି ଆମେ ଦେଖିବା, ଇଜି ମେଥଡ଼, କିଛି ଟେନସନ୍ ନେବନି ମେଥଡ଼ ଅଙ୍କରେ। ତାହେଲେ ପ୍ରଥମେ କେତେ ଥିଲା ନା ସେକେଣ୍ଡରେ କେତେ ହେଲା? 120% ହେଇଗଲା। 120% ମାଇନସ୍ 116%, ସେ ଡିଫରେନ୍ସ କେତେ ହେଲା? 200 ଟଙ୍କା। ଜାଣିପାରୁଛନ୍ତି କି ନାହିଁ? ପ୍ରଥମେ ଥିଲା ଆଜ୍ଞା, ମୁଁ ଆଉଥରେ କହୁଛି, ପ୍ରଥମ ଥର ପାଇଁ ସେ 16% ଲାଭରେ ବିକିଥିଲା, ଯାହାକି ତାର ଭ୍ୟାଲୁ ହେଉଛି 100% କିଣା ମୂଲ୍ୟ ଥିଲା 100%, 16% ଲାଭ ହେଲା ମାନେ 116 ହେଇଗଲା। ଠିକ୍ ସେଇଭଳିଆ ନେକ୍ସଟ ଥର 200 ଟଙ୍କା ଅଧିକା ବିକିଦେଲା ବେଳକୁ ତାର ଲାଭଟା କେତେ? 120% ହେଇଗଲାଣି। ତ ଡିଫରେନ୍ସ କେତେ? 4% ରହୁଛି। 4%ର ଡିଫରେନ୍ସଟା ହେଲା ବେଳକୁ କେତେ ହେଲାଣି? 200 ଟଙ୍କା। 4%ର ଡିଫରେନ୍ସ ଯଦି 200 ଟଙ୍କା ହୁଏ, ତ 100%ର ଡିଫରେନ୍ସ କେତେ ହେବ? ଏଇଟା ତ ହେବ ଆମ ଆନ୍ସର୍, ଆଉ କ'ଣ? ତ 100% ଆନ୍ସର୍ ନା 100%ଟା କିଣା ମୂଲ୍ୟ ସେ ମାଗିଛି, କିଣା ମୂଲ୍ୟ ଆମେ 100% କାଢ଼ିବାକୁ ପଡ଼ିବ। ତାହେଲେ କ'ଣ ବାହାରି ଆନ୍ସର୍? 200 ବାଇ 4 ଇଣ୍ଟୁ 100। ଯେହେତୁ 100% ଆମ କିଣା ମୂଲ୍ୟ ବାହାର କରତେ କହିଛି, ଇଜିରେ ଆପଣ ଦେଖିଦେବେ 25। ତାହେଲେ ଆନ୍ସର୍ କେତେ ହେଲା? 500 ଟଙ୍କା। 500 ଟଙ୍କା ହେଲା ଆଜ୍ଞା ଆନ୍ସର୍। ସରି, 25 4, ହଁ, 500 ଟଙ୍କା ହେଲା ଆନ୍ସର୍। ଆଉ ଥରେ ଦେଖେଇ ଦେଉଛି, 200 ବିଭକ୍ତ 4 ଇଣ୍ଟୁ 100 କାଟିଦେଲେ ଆଜ୍ଞା କେତେ ହେଲା? 25, 25 100, 25 ଦୁଣା, ସରି, 5000 ଟଙ୍କା ଆନ୍ସର୍। ମୁଁ ସେଟା 500 କହୁଥିଲି, ଭୁଲ ହେଲା। 5000 ହେବ ତାର ଆନ୍ସର୍। ହେଲା କି ନାହିଁ ଦେଖନ୍ତୁ ଆଜ୍ଞା। ଆଉ ଥରେ ବୁଝି ହେଲା କି ନାହିଁ ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ। ଯଦି ନ ବୁଝିପାରୁଛନ୍ତି, ମୁଁ ଆଉ ଥରେ ଭଲସେ ବୁଝେଇଦେବି। ଆଉ ଥରେ କହୁଛି, ଗୋଟେ ଆର୍ଟିକଲଟାକୁ ଯେଉଁ 16% ବିକିଛି, ତ ଏହାକୁ 200 ଟଙ୍କା ଆଉ ଅଧିକା ଲାଭରେ ଅଧିକା ବିକିଲେ ତ ଆଉ 20% ଲାଭ ହୋଇଯାଉଛି। ଡିଫରେନ୍ସ ହେଉଛି, ପ୍ରଥମରେ 116 ଥିଲା, ତାକୁ 200 ଟଙ୍କା ଅଧିକା ବିକିଲା ବେଳକୁ 120 ହେଇଗଲାଣି। ତ ଆମେ ତ ଡିଫରେନ୍ସ 120ରୁ 116 ଫେର 4% ଡିଫରେନ୍ସରୁ 200 ଟଙ୍କା ହେଉଛି। ତାର 100% ହେଲେ କେତେ ଟଙ୍କା ହେବ? ଏତିକି ଆନ୍ସର୍। ଏମିତି କାଢ଼ିଲେ ତ ତାର କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା 5000 ଟଙ୍କା। ଏଇଟା ଇଜି ମେଥଡ଼ ଆଜ୍ଞା, କିଛି ଟେନସନ୍ ନେବାକୁ ପଡ଼ିବ ନା, ଅଙ୍କ ହେଇଯିବ। ନେକ୍ସଟ ମେଥଡ଼ ଗୋଟେ ଦେଖିବା। ମୁଁ ବିଭିନ୍ନ ଟାଇପ୍ର ଅଙ୍କ କରୁଛି, ତ ଆପଣଙ୍କୁ ଗୋଟେ ଗୋଟେ ଟାଇପ୍ର ଦେଖାଇ ଦେଉଛି, ସେଇ ଅନୁସାରେ ଆପଣ ବାରମ୍ବାର କରିବେ। ଏ ଟାଇପ୍ର ଅଙ୍କକୁ ବଢ଼ିଆ ସେ କରିହେବ। A sells an article to B at a gain of 10%. B sell it C to gain of 5%. If C pay 462 for it, what it cost to A? ସେ କହୁଛି ଏ ବି କି ବିକିଲା କେତେ? 10% ଲାଭରେ। ପୁଣି ବି ସି କେତେ ପରସେଣ୍ଟ ଲାଭରେ ବିକିଲା? 5% ଲାଭରେ ବିକିଲା। ଯଦି ସି ଏହାକୁ କିଣୁଛି କେତେ? 462 ଟଙ୍କାରେ, ତା ଏ ତାକୁ କେତେ ଟଙ୍କାରେ କିଣିଥିଲା? ଏବେ ଏଇ ସିମ୍ପଲ୍ ଫର୍ମୁଲା ଯେଉଁଟା କହୁଥିଲି, ତ ଏଇଟା ଏସବୁ କ୍ଷେତ୍ରରେ ଆଜ୍ଞା ଦେଖିବେ ଆପଣ, ତ ସିଟା ପାଇଛି କେତେ? 462 ଟଙ୍କା ପାଇଛି। ମୋତେ କୁହନ୍ତୁ, ନିଶ୍ଚିତ ଭାବରେ କିଣା ମୂଲ୍ୟଟା ଏର ଯେଉଁ କିଣା ମୂଲ୍ୟଟା ଥିବ, ଆମେ ବାହାର କରିବା, 462ରୁ କମ୍ ହେଇଥିବ ନା ବେଶୀ ହେଇଥିବ? ନିହାତି ଭାବରେ କମ୍ ହେଇଥିବ, କାରଣ ଲାଭ ପାଇ ପାଇ ଏପର୍ଯ୍ୟନ୍ତ 462 ହେଇଛି। ତ ନିହାତି ତାର କିଣା ମୂଲ୍ୟ ନିହାତି କମ୍ ଥିବ। ତେଣୁକରି ଏସବୁ କ୍ଷେତ୍ରରେ ଆଖି ବୁଜି ମୁଁ କହିଥିଲି, ଯେତେବେଳେ ଦେଇଥିବା ଭ୍ୟାଲୁଠୁ ବାହାରିବାର ଭ୍ୟାଲୁ ଯଦି କମ୍ ଥିବ, ଆପଣ ଲବରେ ବଡ଼ ସାନ କରିବେ, ହରରେ ବଡ଼ କରିବେ। ଏଇ ଫର୍ମୁଲା ପକାଇଦେବା ଆମେ। ତ ଦେଖନ୍ତୁ, ବି ସି କେତେ ପରସେଣ୍ଟ ଗେନ୍ ବିକିଛି? 5%। ତାହେଲେ ଏଇଟା ବି ପାଇଁ କେତେ ହେବ? 105% ହେଇଯିବ। ଲାଭ ହେଉଛି ମାନେ 5% ଆଡ଼୍ ହେବ। ତାହେଲେ ଲବ କେତେ ହେବ? ଲବ ଆମେ କମେଇଦେବା, ମୁଁ କହୁଥିଲି 100, ହର ବଢ଼େଇଦେବା, 105 କରିଦେଲେ, ଇଣ୍ଟୁ ପୁଣି ଏ ବି କେତେରେ ବିକିଛି ନା 10% ଲାଭରେ ବିକିଛି। ସେଇଭଳିଆ ତାହେଲେ 110 ହେବ ତାର ଗୋଟେ ଭଗ୍ନାଂଶ, ଆଉ ପରସେଣ୍ଟେଜ ଯେହେତୁ 100 ଅଛି, ତାହେଲେ ହର ଲବ କ'ଣ କରିବା? ଲବ ନିହାତି ଏଠି କମେଇବା, ସବୁବେଳେ ହର ବଢ଼େଇବାର ଅଛି। 110 110% ମାନେ କେତେ? 110 ବାଇ 100 ହେବା କଥା, ଯେଉଁଟାକି ତାର ଅର୍ଥ ହେଉଛି ସେ 105% କେତେ? 105 ବାଇ 100। କିନ୍ତୁ ଯେହେତୁ ମୁଁ କହିଥିଲି ଦେଇଥିବା ମୂଲ୍ୟଠୁ ବାହାରିବାର ମୂଲ୍ୟ ଯଦି କମ୍ ହେବାର ଥିବ, ତାହେଲେ ଆମର ଫର୍ମୁଲା ଅନୁସାରେ ଦେଖିବେ, ମୁଁ ବୁଝାଉଥିଲି ଯେତେବେଳେ, ତ ଆପଣ ଯେତେବେଳେ ଲବକୁ ସାନ କରିବେ, ହରକୁ ବଡ଼ କରିବେ, ଆନ୍ସର୍ ବାହାରି ପଡ଼ିଲା ଗୋଟେ। ଏଇଟା ସର୍ଟକଟ୍ ଟ୍ରିକ୍ ଆଜ୍ଞା। ଜିରୋ ଦେଖନ୍ତୁ କେତେ ଶୀଘ୍ର ବାହାରିବ। ଜିରୋ ଜିରୋ କଟିଗଲା। ତ ଏଇଟାକୁ ଆମେ 25ରେ କାଟିପାରିବା, 25 ଚଉ 100, ନା ସରି, ଏଇଟା 5ରେ କାଟି ହେବ। 20 ପଞ୍ଚା 100, 20 ପଞ୍ଚା 100, 5ରେ କାଟିଲେ 21 ହେବ। ଦେଖନ୍ତୁ, ଏଇଟା ବି ମଧ୍ୟ 11ଟାକୁ ଏଠି କଟିପାରିବ। 462ରେ ଆପଣ କାଟିବେ, 11 ଚଉ 44, ଆଉ 2 ହେଲା 11 ଦୁଣେ 22। ପୁଣି 21 ଦୁଣେ 42ଟାକୁ 21ରେ କଟିପାରିବ, 21 ଦୁଣେ ସରିଗଲା। ଆନ୍ସର୍ ଆମର କେତେ ହେବ ନା 20 ଦୁଣେ 40, ଦଶ 400। 400 ହେଲା ଆମ କଷ୍ଟ ପ୍ରାଇସ୍। ବୁଝିହେଲା ନା? ଆରାମସେ ବୁଝି ହେଉଥିବ ଆଶା କରିବି, ନହେଲେ ମୋତେ କହିବେ। ଆଉ ଥରେ ବୁଝାଉଛି। ସେ କହୁଛି ଏ ବି କି 10% ଲାଭରେ ବିକିଛି, ପୁଣି ବି ସି କି କ'ଣ 5% ଲାଭରେ ଗୋଟେ ଜିନିଷ ବିକ୍ରି କଲା। ତ ସି ଏହାକୁ ସି ସେଇଟା ଜିନିଷଟା କିଣିବା ପାଇଁ 462 ଟଙ୍କା ଦେଉଥିଲା, ତାହେଲେ ଏର କିଣା ମୂଲ୍ୟଟା କେତେ ହେଇଥିବ? ତ ଏସବୁ କ୍ଷେତ୍ରରେ ଯେହେତୁ 462 ଟଙ୍କା ସି ପାଇଁ ମିଳିଛି କିଣା ମୂଲ୍ୟ, ତାହେଲେ ଏ ପାଇଁ ନିହାତି ଭାବରେ କମ୍ ଥିବ। ଯେହେତୁ ଲାଭରେ ବିକ୍ରି ଯାଇଛି, କିଣା ମୂଲ୍ୟ ତାର ନିହାତି କମ୍ ଥିବ। ମୁଁ କହିଥିଲି ଯେତେବେଳେ ଦେଇଥିବା ମୂଲ୍ୟରୁ ବାହାରିବା ଥିବା ଆନ୍ସର୍ ଦେଖନ୍ତୁ, 400 ବାହାରିଲା, ଯେଉଁଟା ଆମର 462 ଟଙ୍କା ଥିଲା, ମୂଳ ବାହାରିଲା, ଏବେ 400 ଟଙ୍କା ବାହାରିଲା, ନିହାତି କମ୍ ବାହାରିଲା ନା ନାହିଁ? ଯେତେବେଳେ କମ୍ ବାହାରିବାର ଥିବ, ସେତେବେଳେ କ'ଣ କରିବା ନା ଲବକୁ ସାନ କରିଦେବା, ହରକୁ ବଡ଼ କରିଦେବା। କେମିତି, କେଉଁଟାରୁ ମୁଁ ହର ଲବ ସାନ ବଡ଼ କଲି ନା ଦେଇଥିବା ଭଗ୍ନାଂଶ, ଏଇଟା ଗେନ୍ ଯେହେତୁ ଏଇଟା ଆଡ଼୍ କରାହେଉଛି, ମିଶା ହେଲା, ଲସ୍ ହେଇଥିଲେ ଫେଡ଼ା ହେବ, ଏଇଟା ତ ଜାଣିଛନ୍ତି। 5% ମାନେ 105 ବାଇ 100 ହେବା କଥା। ଯେହେତୁ ଆମର ସାନ ବାହାରିବାର ଅଛି ଏଇଟା, ତାହେଲେ ଭଗ୍ନାଂଶଟା ମୁଁ କ'ଣ କରିବି? ଲବରେ ସାନ କରିବି, ହରରେ ବଡ଼ କରିବି। ସେଇଆ କରିଦେଲେ 100, 100 ବାଇ 5। ସେଇଭଳିଆ 110 ମାନେ 110% ମାନେ 110 ବାଇ 100 ହେବା କଥା। ଯେହେତୁ ସାନ ବାହାରିବାର ଅଛି, ରେଜଲ୍ଟଟା ସାନ ବାହାରିବାର ଅଛି, ମୁଁ ତାକୁ ଲବରେ ସାନ କଲି, 100 କଲି, ହରରେ ବଡ଼ କଲି, 110 କଲି। ଏଇଟା ହେଉଛି ତାର ଫଣ୍ଡାମେଣ୍ଟାଲ ରୁଲ୍ସ। ନେକ୍ସଟ ଆମେ କ୍ୱେଶ୍ଚନ୍ ଗୋଟେ ଦେଖିବା। କହିଛି on selling an article for 170, 170 ଟଙ୍କାର ଗୋଟେ ବିକିଲା ବେଳକୁ ଗୋଟେ ଜିନିଷକୁ ଦୋକାନୀ କ'ଣ କଲା, 15% ଲସ୍ ହେଲା। In order to gain 20%, he must sell that article at rupees କେତେ? ସେ କହୁଛି ଗୋଟେ ଜିନିଷକୁ ଯଦି 170 ଟଙ୍କାରେ ବିକ୍ରି କରୁଛି, ଦୋକାନର 15% କ୍ଷତି ହେଉଛି, ତ ସେଇ ଜିନିଷଟାକୁ କେତେ ଟଙ୍କାରେ ବିକିଲେ ସେ ତାର 20% ଲାଭ ହେବ? ଏଇଟା ହେଉଛି ଆନ୍ସର୍। ଆରାମସେ ଆମେ କାଢ଼ିବା ଆଜ୍ଞା। ଦେଖନ୍ତୁ, ପ୍ରଥମତଃ ଆମେ ଦେଖିବା ଗୋଟେ ଦୋକାନୀ କ'ଣ କଲା, ଲସ୍ କଲା। କେତେ ପରସେଣ୍ଟ ଲସ୍ ହେଲା ନା 15% ଲସ୍ ହେଲା। ତାହେଲେ ବିକିଛି କେତେ? ତାର କିଣା ମୂଲ୍ୟର କେତେ ଭାଗ, କେତେ ପରସେଣ୍ଟ ବିକିଲା? କେତେ? 85% ବିକିଛି ସେ। 85% ବିକିଲା ବେଳକୁ ତାକୁ କେତେ ଟଙ୍କା ମିଳିଲା ଆଜ୍ଞା? 170 ଟଙ୍କା ମିଳିଲା। ସେ ଏବେ କେତେ ଟଙ୍କା, କେତେ ପରସେଣ୍ଟ ଲାଭ କରିବା ପାଇଁ ଚାହୁଁଛି? 120%। 20% ଲାଭ ମାନେ 120% ବିକିବାକୁ ଚାହୁଁଛି ଜିନିଷଟାକୁ। ତ 120% ବିକିଲେ କେତେ ହେବ ଆଜ୍ଞା? ଭଗ୍ନାଂଶଟା କେତେ ହେବ ତାହେଲେ ଜାଣିପାରିବା। 120% ଯଦି ବିକିବ, ସେ କ'ଣ ହେବ? 170 ବାଇ 85 ଇଣ୍ଟୁ 120। 120% ଆମର ବିକିବାର ଅଛି ଆମକୁ। ବୁଝିହେଲା କି ନାହିଁ ଆନ୍ସର୍ଟା? ସେ କହୁଛି 85%ଟା ଆମକୁ 170 ଟଙ୍କା ଏବେ ମିଳିଛି, ତ 120% ବିକିଲେ ଆମେ କେତେ ଟଙ୍କା ପାଇବା? ଏଇଟା ତ ଭ୍ୟାଲୁ। ଆଉ କ'ଣ? ତ ଏଇଟା କାଟି କୁଟି ଦେବା ଆଜ୍ଞା। 85 ସାଙ୍ଗେ ସାଙ୍ଗେ ବାହାରିବ। 85 ଗୁଣା 170, ତ 120 କେତେ ହେଲା? 240 ଟଙ୍କା ଆନ୍ସର୍। ଗୋଟେ ମିନିଟ୍ରେ ଆଜ୍ଞା ଆନ୍ସର୍ ଆପଣ କାଢ଼ିପାରିବେ ଏ ମେଥଡ଼ରେ। ଆପଣ ଜଲ୍ଦି ଏଥିରେ ଫଣ୍ଡା ଟିକେ ହେଇଯାଉଛନ୍ତି, ବୁଝିପାରୁଛନ୍ତି ଯଦି, ଗୋଟେ ମିନିଟ୍ରେ ଆନ୍ସର୍ ବାହାରି ପଡ଼ିବ। ଆଉ ଥରେ କହୁଛି, ଗୋଟେ ଆର୍ଟିକିଲକୁ 170 ଟଙ୍କା ଦୋକାନଟି ବିକିଲା ବେଳକୁ 15% ତା ଲସ୍ ହେଇଗଲା। ତ ସେ ଚାହୁଁଛି 20% ଲାଭ କରିବା ପାଇଁ। ତ କେତେ ଟଙ୍କା ତା ବିକିଲେ ସେ 20% ଲାଭ କରିପାରିବ ନିହାତି ଭାବରେ? ତ 15% ଲସ୍ ହେଇଯାଇଛି ମାନେ ବର୍ତ୍ତମାନ 85% ସେ ବିକିଛି ତାଙ୍କର ଇଏରେ। 85% କେତେ? 170। ତ ବିକିବ କେତେ? 120% ବିକିବ ତାକୁ। ତ କେତେ ହେବ? ଏବଂ ଭଗ୍ନାଂଶ କାଟିଲେ 240 ଟଙ୍କା। ଆନ୍ସର୍ ହେଲା 240। ବହୁତ ଜଲ୍ଦି ଆଉ ଶୀଘ୍ର ଆମେ କାଢ଼ିବାର ଅଛି ଆମକୁ ଆନ୍ସର୍। ମ୍ୟାଥ୍ ଯେମିତି ଆପଣ ଗୋଟେ ମିନିଟ୍ରେ ପରୀକ୍ଷା ହେଲେ କରିଲେ ଯାଇକି ଚାକିରି ଆପଣ ଠିକ୍ ସେ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଅଲଗା ଅଲଗା ଟାଇପ୍ର ମୁଁ କ୍ୱେଶ୍ଚନ୍ କରାଉଛି। ଏଇଟା ସବୁ ବହୁତ ଡିଫିକଲ୍ଟ ମେଥଡ଼, ଡିଫିକଲ୍ଟ ମ୍ୟାଥ୍, କିନ୍ତୁ ମୁଁ ଇଜିରେ ଆପଣ ଦେଖାଉଛି। ଟିକେ କାଇଣ୍ଡଲି ଧୈର୍ଯ୍ୟ ସହିତ ଦେଖିବେ, ବାରମ୍ବାର ବୁଝିବାକୁ ଚେଷ୍ଟା କରିବେ। ନହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆହୁରି ଆପଣ ବୁଝିପାରିବେ। A man sold his goods at 4% loss and he sold it For ₹49.50 ଅଧିକାରେ ବିକିଲେ ସେ କ'ଣ କରୁଛି ନା 5% ଅଧିକା ଲାଭ ହେବ। ତାହେଲେ what is the cost price of article? ଏଇଟା ଗୋଟେ କରିଥିଲେ, ଏ ଟାଇପ୍ର ପୂର୍ବଟା କରିକି ଯାଇଛନ୍ତି ଆଜ୍ଞା ଆମେ। ମୁଁ ଆଉ ଥରେ ଆପଣଙ୍କୁ ଜଷ୍ଟ ଟିକେ ଦେଖି ଦେଉଛି, ଆପଣ କରିବା ଟ୍ରାଏ କରିବେ। ତ ଗୋଟେ କ'ଣ କହିଛି ନା 4% ଲସ୍ ହେଉଛି। ତ 4% ଲସ୍ ହେଲା କେତେ? 96% ତାହେଲେ ଏବେ ସେ ବିକିଥିଲା ପ୍ରାଇସ୍ଟାକୁ, ଗୋଟେ ଆର୍ଟିକଲକୁ 96% ତାର କିଣା ମୂଲ୍ୟର 96 ଭାଗ ବିକିଛି, ପଇସାରେ ବିକିଛି। ସେ କହୁଛି ଜଲ୍ଦି ମୁଁ ସେ ଏହାକୁ ଆଉ 49 ଟଙ୍କା 50 ପଇସା ଅଧିକାରେ ବିକିଥାନ୍ତା, ତାହେଲେ ତାର 5% ଲାଭ ହୋଇଯାଇଥାନ୍ତା। ତାହେଲେ ବର୍ତ୍ତମାନ ପୁଣି ବିକ୍ରି ମୂଲ୍ୟ କେତେ ହେଇଗଲା? ତାର ଯେଉଁ କିଣା ମୂଲ୍ୟର କେତେ ପରସେଣ୍ଟ ହେଇଗଲା? 105% ହେଇଗଲା। ଆଗରୁ ବିକୁଥିଲା 96%, ଏବେ ବିକିବ କେତେ? 105%। ଏଇ ଦୁଇଟାରେ ଡିଫରେନ୍ସ କେତେ ହେଇଯାଉଛି ଆଜ୍ଞା? 49 ଟଙ୍କା 50 ପଇସା। ଏଇଟା ତ ଆନ୍ସର୍ ଏଥିରେ ବାହାରିଯିବ ଆମର। ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। 105% ଲାଭ ହେଇକି 5% ଲାଭ କେତେ? 105 ମାଇନସ୍ 96 ଇକ୍ୱାଲ୍ ଟୁ କେତେ ହେଇଗଲା? 49.50। ଏଇଟା ଆନ୍ସର୍ ଆଜ୍ଞା ବାହାରି ପଡ଼ିବ। ତ 105ର 96 ଫେରିଦେଲେ କେତେ ହେବ ଆମର? 9%, 96, ହଁ, 9% ରହୁଛି। ତ 9%ଟା ହେଉଛି ଯଦି 49 ଟଙ୍କା 50 ପଇସା, ତାହେଲେ 100%ଟା କେତେ ହେବ ଆମେ କାଢ଼ିପାରିବା। ତ କ'ଣ ହେବ ଇଏ ଇକ୍ୱେସନ୍ଟା କ'ଣ ହେବ? ଦେଖ, ଏତିକି ହେଉଛି 9% ଇକ୍ୱାଲ୍ ଟୁ 49 ଟଙ୍କା 50 ପଇସା। 100% କେତେ ହେବ? 100% ଇକ୍ୱାଲ୍ ଟୁ ଇକ୍ୱେସନ୍ କ'ଣ ହେବ ଆଜ୍ଞା? ଦେଖୁଛି। 100% କେତେ ହେବ ନା 49.50 divided by 9 into 100। ଯେହେତୁ କଷ୍ଟ ପ୍ରାଇସ୍ ଯେତେବେଳେ ବାହାରିବ, ସବୁବେଳେ ଆପଣ 100ଟା ଗୁଣିବାକୁ ପଡ଼ିବ, କାରଣ 100% କାଢ଼ିବାକୁ ପଡ଼ିବ ଆମକୁ। କଷ୍ଟ ପ୍ରାଇସ୍ଟା 100%, ଏଇଟା ମନେ ରଖିଥିବେ ଆଖି ବୁଜି। ଆନ୍ସର୍ ଏତିକି ବାହାରି ପଡ଼ିବ। ତ ଏଇଟା କଟାକଟି କରିଦେବେ, ତାର ଆନ୍ସର୍ ବାହାରି ପଡ଼ିବ ଆପଣଙ୍କୁ କେତେ? 550 ଟଙ୍କା ଆନ୍ସର୍। ଏଭଳିଆ ମ୍ୟାଥଟା କରିକି ଯାଇଥିଲେ ପୂର୍ବଟା, ଆପଣ ଏବେ ଟ୍ରାଏ କରିବେ। ଏମିତି ବାରମ୍ବାର ବହୁତ ସାରା ମ୍ୟାଥ୍ ଅଛି, ଏଇ ଟାଇପ୍ର କରିବେ, ବହୁତ ଶୀଘ୍ର ହେବ ଏବଂ ଆପଣଙ୍କୁ ବହୁତ ଇଜି ହେବ। ଦେଖିବେ, ଟିକେ ଟ୍ରାଏ କରିବେ। ନେକ୍ସଟ ଅଙ୍କ। Raghu sells an article 22% profit. If he bought it 12% less and sold it 25% profit, then he get ₹66 less. What is the CP of an article? ଦେଖନ୍ତୁ, ଏଇଟା କେତେ ବଡ଼ ଅଙ୍କଟାକୁ, କିନ୍ତୁ ଆମେ ବହୁତ ଇଜିରେ କରିଦେବା, କିଛି ଅସୁବିଧା ନାହିଁ। ସେମ୍ ଜିନିଷ ଏଇଟା କରିକି ଗଲେ ଆମେ। ସେ କହୁଛି ରଘୁ ଗୋଟେ ଜିନିଷକୁ କ'ଣ ବିକିଲା? 22% ପ୍ରଫିଟ୍ରେ ବିକିଲା। ଯଦି ସେ ଏହାକୁ 12% ଲେସ୍ରେ କିଣିଥାନ୍ତା, ଏଇଠି ଟିକେ ଅଙ୍କଟା ଅଛି ଦେଖନ୍ତୁ। ଯଦି ଏହାକୁ ସେ 12% ଲେସ୍ରେ କିଣିଥାନ୍ତା ତାହେଲେ and sold it 25% profit, then he get ₹66 less. ଆଉ ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଙ୍କ ଗୋଟେ, ଡିଫିକଲ୍ଟ ଅଙ୍କ, କିନ୍ତୁ ଆମେ ବହୁତ ସହଜରେ କରିବା। ଦେଖନ୍ତୁ, Raghu sells an article 22% profit. ତ ପ୍ରଥମ ମୂଳ ମୂଲ୍ୟକୁ ଆମେ ଧରିବା ଫାଷ୍ଟ। ପ୍ରଥମ କେତେ? ଡାଇଗ୍ରାମଟା ଦେଖନ୍ତୁ ଠିକ୍ସେ। 100, ପ୍ରଥମେ 100% ହେଇଥିବ। ତାକୁ ବିକିକି କ'ଣ 22% ବିକିଲା ବେଳକୁ କେତେ ହେଇଗଲା ତା ପାଖରେ? 122% ହେଲା। ଏଟା ସବୁ ପରସେଣ୍ଟେଜ, 122 ତାକୁ ଲେଖୁଛି। ଆଚ୍ଛା, ସେ ଏବେ କହିଲା, କ'ଣ କହିଲା ନା if he bought it at 12% less। ବର୍ତ୍ତମାନ ସେ କ'ଣ କରିବ ନା 12% ଲେସ୍ରେ କିଣିବ। ଆଗରୁ କିଣୁଥିଲା କେତେ? 100। ତ 12% ଲେସ୍ରେ କିଣିଗଲା ମାନେ ଏବେ ତା ପାଇଁ କେତେ ହେଇଯିବ ଆଜ୍ଞା? 88 ହେଇଗଲା। ଏବେ 88 ଟଙ୍କା ହେଇଗଲା। ମାନେ 100 ଟଙ୍କାରେ କିଣୁଥିଲା ଆଗରୁ, ତ ଆର୍ଟିକଲଟାକୁ ବିକୁଥିଲା କେତେ? 22% ପାଇଁ 122 ଟଙ୍କାରେ ବିକୁଥିଲା। ବର୍ତ୍ତମାନ ସେ 12% ମାନେ କେତେ? 12 ଟଙ୍କା କମ୍ରେ ବିକିଲା। ତ ଏବେ କେତେ? 88%ରେ ଇଏ କଲା, କିଣିଲା, 88 ଟଙ୍କାରେ କିଣିଲା। ସେ କହୁଛି sold at 25% profit। ଏଇଠି ଅଛି ବୁଝନ୍ତୁ, 25% ପ୍ରଫିଟ୍। କାହା ଉପରେ ବର୍ତ୍ତମାନ ଲାଭ କରିବ ସେ? ଏଇ କିଣା ମୂଲ୍ୟ ଉପରେ। ଆପଣ ଏଇ କିଣା ମୂଲ୍ୟ ଉପରେ ନେବେନି, ଏଇଟା ହେଲେ ଭୁଲ ହେଇଯିବ। ଏଇ କିଣା ମୂଲ୍ୟ ଉପରେ ନେବେ। ଯେହେତୁ ସେ 12% କମ୍ରେ ବିକିଲେ, କିଣିଲା ଏବଂ ତାକୁ ପୁଣି 25% ଲାଭରେ ବିକିଲା। ତ 25% ଲାଭରେ ବିକିଲେ ଆଜ୍ଞା, ତାର ନୂଆ ବିକ୍ରି ମୂଲ୍ୟଟା କେତେ ହେବ ଆଜ୍ଞା? 25%, 88ର 25% କେତେ ବାହାରିବ? 50, 25 ଷଷ୍ଟା 20, 22 ହେବ। କେତେ ହେବ? 22 ହେବ। ଆପଣ କାଢ଼ିବେ ଥରେ। 88ର 25%ଟା କେତେ? 22। ତ 88ର 22 ମିଶିବ। 25% ଲାଭ ମାନେ 22 ଟଙ୍କା ଲାଭରେ ବିକିବ ବା 22% ଲାଭରେ ବିକିବ। ତ ନୂଆ ମୂଲ୍ୟ କେତେ ହେବ? 110 ହେଲା।
ନୂଆ ବିକ୍ରି ମୂଲ୍ୟ। ଦେଖ, ଏଇଟା SP ଆଜ୍ଞା। ପ୍ରଥମ SP ଏତିକି ଥିଲା, ତ ନୂଆ SP ହେଲା ଏତିକି। ଏଇଟା ବୁଝୁଛନ୍ତି କି ନାହିଁ? ପ୍ରଥମେ ଆମେ 100 ଟଙ୍କା, 100%ରେ ଆମେ କିଣୁଥିଲେ, ତ 22% ଲାଭ କରି 122%ରେ ଆମେ ବିକୁଥିଲେ। ସେ କ'ଣ କଲା ନା ତାର ଯେଉଁ କିଣିବା ମୂଲ୍ୟ ଯେତେ ଥିଲା, 12% କମ୍ରେ କିଣିଲା। ଦେଖନ୍ତୁ, if ହି, ଏଇଟା ଦେଖନ୍ତୁ, if he bought at is 12% less, 12% କମ୍ରେ କିଣିଲା। ତ 100 କିଣିଥିଲା, ଏବେ 12% କମ୍ରେ କିଣିଲା ମାନେ 88ରେ କିଣିଲା। ପୁଣି କ'ଣ କଲା ନା 25% ଲାଭରେ ବିକିଲା। 88ର 25% କେତେ? 22। ତା ନୂଆ ବିକ୍ରି ମୂଲ୍ୟ କେତେ ହେଲା? 110। ସେ କ'ଣ କହିଛି, ଏଇସବୁ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ କେତେ ଟଙ୍କା ତାର ଲସ୍ ହେଲା? 60 ଟଙ୍କା, 600 ଟଙ୍କା ଲସ୍ ହେଲା। ତ ଡିଫରେନ୍ସ କେତେ ଏଇଟା ଦେଖନ୍ତୁ। ପୁରୁଣା ଆଗ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ଉପରେ ସବୁବେଳେ ଆମେ ବାହାର କରିବା ଲାଭ କ୍ଷତିଟା। ମାନେ ଆଗରୁ କେତେ ଥିଲା, ବର୍ତ୍ତମାନ 88ରୁ 110 ହେଲା ଆଜ୍ଞା। ଦେଖନ୍ତୁ ଟିକେ ଭଲସେ। ଦେଖନ୍ତୁ, ସେଇଟା ଆଉ ଥରେ କହୁଛି। ସେଇଟା ଆମର ହେଲା କେତେ? ପ୍ରଥମେ ହେଲା 100% ଥିଲା ଆଜ୍ଞା। 100%ରୁ ଥରେ ସେଇଟା ଇଏ ହେଇଯାଇଥିଲା, ତ ଏବେ ହେଲା 122। ତ ଲେସ୍ ହେଲା କେତେ? 88 ହେଲା। ତ 25% ଲାଭରେ ପୁଣି ଆମେ ବିକିବା, ତ କେତେ? 22 ଟଙ୍କା, 22%, 22 ହେଉଛି। ତାକୁ ଆଡ଼୍ କଲେ କେତେ ହେବ? 110। ଏଇଠି ଆମର ଆନ୍ସର୍ ବାହାରି ପଡ଼ିଲା। ଦେଖନ୍ତୁ, ପ୍ରଥମର ସେଲିଂ ପ୍ରାଇସ୍ କେତେ ହେଲା? 122%। ସେକେଣ୍ଡର ସେଲିଂ ପ୍ରାଇସ୍ କେତେ ହେଲା? 110%। ଅବଭିୟସଲି କ୍ଷତି ହେଇଛି ଆମର, କାରଣ ପ୍ରଥମେ 122%ରେ ଆମେ ଯେତେବେଳେ ବିକୁଥିଲେ ଗୋଟେ ଜିନିଷକୁ, ତାକୁ 110% ସେକେଣ୍ଡ ଟାଇମ୍ ବିକିଲେ। ତ କେତେ ପରସେଣ୍ଟ କ୍ଷତି ହେଇଗଲା ଆମର ଏଠି? 12% କ୍ଷତି ହେଲା। ତ 12% କ୍ଷତି ହେଲା ବେଳକୁ ଆମକୁ କେତେ ଟଙ୍କା ଲସ୍ ହେବାକୁ ପଡ଼ୁଛି? ତ ଡିଫରେନ୍ସ ଆଜ୍ଞା କେତେ ହେଲା ନା 12%। ଏଇଟା ଆଖି ବୁଜି ଆମେ କରିପାରିବା। ଦେଖନ୍ତୁ, ଡିଫରେନ୍ସ ହେଉଛି 12%। 12% ଯେଉଁ ଆମର କମ୍ ହେଲା ବେଳକୁ ତାର କ୍ଷତି କେତେ ହେଲାଣି ଆଜ୍ଞା? 600 ଟଙ୍କା କ୍ଷତି ହେଉଛି। ତ ଆମକୁ ମାଗିଛି କ'ଣ? କଷ୍ଟ ପ୍ରାଇସ୍ ମାଗିଛି, ମାନେ କେତେ? 100%। ତାହେଲେ ତାର 100%ଟା କେତେ ହେବ? 12%ର 12%ଟା କେତେ? 66। 12%ଟା 66। 12% କ୍ଷତିଟା କେତେ ବାହାରୁଛି? 600 ଟଙ୍କା କ୍ଷତି ବାହାରୁଛି। ତାହେଲେ ତାର 100% କେତେ ହେଇଥିବ? ଗୋଟେ ପରସେଣ୍ଟକୁ ଏତିକି ଟଙ୍କା, 12%ଟା ଯଦି 600 ଟଙ୍କା ହେଲା, ତାର 100% ଆମେ କାଢ଼ିବା। କେମିତି ବାହାରିବ ନା 66 ବିଭକ୍ତ 12 ଇଣ୍ଟୁ 100। ଆଖି ବୁଜିକି ଆଜ୍ଞା ଆମେ କାଟିଦେବା। 6 ଦୁଣ 12, 6ରେ କାଟିଲେ 11, 2ରେ କାଟିଲେ ଆଜ୍ଞା 50 ହେଇଗଲା, 550 ଟଙ୍କା ଆନ୍ସର୍। କେତେ ଜଲ୍ଦି ଆଜ୍ଞା ଆମେ କାଢ଼ିପାରିଲେ ଦେଖନ୍ତୁ। ଜଷ୍ଟ ଆପଣଙ୍କୁ ଏ ଫ୍ରାକ୍ସନ୍ଟା ବୁଝିବାର ଅଛି, କ'ଣଟା ମାନେ ଯେଉଁ ତାର ଫଣ୍ଡାମେଣ୍ଟାଲଟା ଜଷ୍ଟ। ଏଇଗୁଡ଼ାକୁ ଆପଣ ନିହାତି ନିଜେ କରିବାକୁ ଚେଷ୍ଟା କରିବେ। ଦୁଇ ତିନିଟା ଅଙ୍କ ଆମେ କରି ସାରିଲେଣି, ତ ମୁଁ ଆଶା କରିବି ଆପଣ ନିଜେ କରିବେ। ଏବଂ ମୁଁ ଆର ଆନ୍ସର୍ଟି କହିଦେଉଛି। ଆର ଯେଉଁ ଲେଖିଛି "What price is sold", selling ପ୍ରାଇସ୍ଟା କେତେ ଟଙ୍କା ହେଲେ 26% ପ୍ରଫିଟ୍ ହେବ? ତ ସେଲିଂ ପ୍ରାଇସ୍ଟା ଦରକାର କେତେ ନା 693 ଟଙ୍କା, 693। ଆନ୍ସର୍ କହିଦେଉଛି। ଏଇଟା ଆପଣ ନିଜେ ଥରେ ଟ୍ରାଏ କରିବେ, ସେମ୍ ଟାଇପ୍ରେ ଅଛି। ତାପରେ ନ୍ୟୁ ପ୍ୟାଟର୍ନ ଗୋଟେ ଅଙ୍କ କରିବା। ଦେଖନ୍ତୁ, 9 ନମ୍ବର। ସେ କହିଛି ଏ ମ୍ୟାନ୍, ଏଇଟା ବଢ଼ିଆ କ୍ୱେଶ୍ଚନ୍, ବହୁତ ସମୟରେ ପରୀକ୍ଷାରେ ଆସେ ଆଜ୍ଞା। A man buy some article at 7 for ₹6 and sold at 5 ₹4. Find his profit or loss percent. କିଛି ଆର୍ଟିକଲ ଲୋକଟି କିଣିଥିଲା, କେତେଟା ଆର୍ଟିକଲ ଆମକୁ ଜଣା ନାହିଁ। ସେ କହୁଛି ସାତଟା ଜିନିଷକୁ କ'ଣ 6 ଟଙ୍କାରେ ବିକିଛି। ପୁଣି ସେ ବାଏ ସମ୍ ଆର୍ଟିକଲ, ହଁ, ସାତଟା ଆର୍ଟିକଲକୁ ଜିନିଷକୁ 6 ଟଙ୍କାରେ କିଣିଥିଲା ଏବଂ କ'ଣ କଲା ନା ସେଇଟାରୁ ପାଞ୍ଚଟା ଆର୍ଟିକଲକୁ 4 ଟଙ୍କାରେ ବିକିଲା। ତ ତାର ଲସ୍ କେତେ ହେଲା, କ୍ଷତି କେତେ ହେଲା, ଆମେ ଜାଣିବା। ଦେଖନ୍ତୁ, ସେ ଦେଇଦେଇଛି ସାତଟା ଆର୍ଟିକଲକୁ କେତେ ଟଙ୍କାରେ କିଣିଥିଲା ନା 6 ଟଙ୍କାରେ କିଣିଥିଲା। ପାଞ୍ଚଟା ଆର୍ଟିକଲ ବିକିଲା କେତେ ଟଙ୍କାରେ? 4 ଟଙ୍କାରେ। ତ ଲାଭ କ୍ଷତି କେତେ ପଚାରିଛି। ଏତେ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ଆପଣ ଯେଉଁଟା ଜାଣିଥିବେ, ଆଗରୁ ଆପଣ ପଢ଼ିଥିବେ ନିହାତି, ଯେଉଁଟାକି ଫର୍ମୁଲା ଅଛି AD minus BC by BC into 100। AD minus BC ଲେଖିଦେଉଛି ଏଇଠି ଗୋଟେ, ଏଇଟା ଗୋଟେ କମନ୍ ଫର୍ମୁଲା, ଯେଉଁଟା shortcut trick, AD minus BC by BC into 100। ଏଇଟା ଦୁଇ ପ୍ରକାର ମୁଁ କରେଇବି ଆପଣଙ୍କୁ। ଏଡି କିଏ? ପ୍ରଥମଟା ହେଉଛି ଏ, ପ୍ରଥମ value A, second value B, third value C, four value D। ଜାଣିପାରିଲେ? ଏ ହେଉଛି 7, ବି ହେଉଛି 6, 5 ହେଉଛି ସି, 4 ହେଉଛି ଡି।
ଜାଣିପାରିଲେ କି ନାହିଁ? ଆଉ ଥରେ କହିଦେଉଛି। ଏଇଟା ହେଉଛି 7 ହେଉଛି ଏ, 6 ହେଉଛି ବି, 5 ହେଉଛି ସି, 4 ହେଉଛି ଡି। ଫର୍ମୁଲା କ'ଣ? AD minus BC by BC into 100। AD କିଏ ହେଲା ଆଜ୍ଞା? 7 ଗୁଣ 4 କେତେ? 28। ମାଇନସ୍ BC ହେଲା କିଏ? 6 ଇଣ୍ଟୁ 5 30, ବାଇ BC, BC କେତେ? 30 ଇଣ୍ଟୁ 100। ଶୂନ ଶୂନ କଟିଗଲା ଆଜ୍ଞା। 28ରୁ 30 ଫେଡ଼ିଲେ କେତେ? 2 ହେବ, ମାଇନସ୍ 2। ମାଇନସ୍ ଆସିଲା ମାନେ କ'ଣ? ଲସ୍। ଜାଣିସାରିଲେଣି, ଏଠୁ ଜଣା ପଡ଼ିଗଲାଣି। 10ର 20, ମାଇନସ୍ 20 ବାଇ 3 ହେବ, କାରଣ ଏଠି 10 ରହିଲା, ଏଠି 2 ରହିଲା, ମାଇନସ୍ 20 ହେଇଗଲା, ମାଇନସ୍ 20 ବାଇ 3। ତ ଆନ୍ସର୍ ବାହାରି ପଡ଼ିବ ଆପଣଙ୍କୁ। ଆପଣ 20 ବାଇ 3ଟାକୁ ପୁଣି ଭଗ୍ନାଂଶରେ କ'ଣ କନଭର୍ଟ କରିଦେବେ, ଯେତେ ହେବ ସେଇଟା ହେଉଛି ପରସେଣ୍ଟ ଲସ୍। ଏଇଟା ଲସ୍ ହେବ ଆଜ୍ଞା ଆନ୍ସର୍, କାହିଁକି ନା ମାଇନସ୍ ଆସିଲା, ମାଇନସ୍ 20 ବାଇ 3% ଲସ୍। ତାକୁ ଭଗ୍ନାଂଶରେ ଦେଖିବେ କେତେ ହେବ କରିକି କରିବେ, ମାଇନସ୍ 20 ବାଇ 3% ଲସ୍। ଯଦି ପ୍ଲସ୍ ଆସିଥାନ୍ତା ଏଠି ପ୍ରଫିଟ୍, ମାଇନସ୍ ଆସିଲା ଯେହେତୁ ଲସ୍। ଏଇଟା ହେଉଛି ଗୋଟେ କମନ୍ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ମୁଁ କହୁଛି ଆଜ୍ଞା ଆପଣଙ୍କୁ, ଆଉ ଗୋଟେ ମାନେ କମନ୍ ମେଥଡ଼। ଦେଖନ୍ତୁ, ଏଠି ଜିନିଷ କେତେଟା? 7ଟା ଏଠି ଅଛି, 7ଟା ଆର୍ଟିକିଲ୍ସ। ପୁଣି ସେଇ ଆର୍ଟିକିଲ୍ କେତେ? 5ଟା ଆର୍ଟିକିଲ୍ ଅଛି। ତ 7 5 ଭିତରେ ଯଦି ଆମେ କମନ୍ କାଢ଼ିଦେବା, କମନ୍ ଫ୍ୟାକ୍ଟର କାଢ଼ିଦେବା, ଯେ LCM ଲସାଗୁଟା ବାହାର କରିଦେଲେ କମନ୍ ଆସିଯିବ। ଗୋଟିଏ ଜିନିଷ, ଦୁଇଟା ଜିନିଷକୁ କମନ୍ ଆସିଲେ ତା'ର ପ୍ରାଇସ୍ ଆମେ ବାହାର କରିଦେଇ ଆରାମସେ ବାହାରି ପଡ଼ିବା। ଏଠି ଦେଖନ୍ତୁ, 7 ପଞ୍ଚା କେତେ ହେଲା? 35। ଆଚ୍ଛା, ଟୋଟାଲ୍ ଆର୍ଟିକିଲ୍ ଆମର କେତେ ଟ୍ରାଞ୍ଜାକ୍ସନ୍ ନେବା? 35। ଆଚ୍ଛା, 35ଟାକୁ ଯଦି ତାର କିଣା ମୂଲ୍ୟ କେତେ ହେବ? 7ଟାକୁ ଯଦି 6 ଟଙ୍କା ହୁଏ, 35ଟାକୁ କେତେ ହେବ ଆଜ୍ଞା? 30 ଟଙ୍କା ହେବ। ଜାଣିପାରୁଛନ୍ତି? 7 ପଞ୍ଚା 35, 530। ଜାଣିପାରୁଛନ୍ତି? 30 ଟଙ୍କା ହେବ। ଠିକ୍ ସେଇଭଳିଆ ବିକ୍ରି ମୂଲ୍ୟ କ୍ଷେତ୍ରରେ ବି 35 ନେବା, କାରଣ ଏଇଟା କମନ୍ କରିଦେଲେ ଆମେ ଦୁଇଟାକୁ, ବିକ୍ରି କିଣା ମୂଲ୍ୟର ଜିନିଷଟାକୁ କମନ୍ କରିଦେଲେ ତାର ଏବେ ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ଭିତରେ ଡିଫରେନ୍ସ ଆସିଯିବ। ତ 5ଟାକୁ ଯଦି 4 ଟଙ୍କା ହେଲା, 35ଟାକୁ କେତେ ହେଇଥିବ? 28 ଟଙ୍କା ହେଇଥିବ। କିଣିଥିଲେ ଆଜ୍ଞା କେତେ? 30 ଟଙ୍କାରେ। ବିକିଲେ କେତେ ଆଜ୍ଞା? 28 ଟଙ୍କାରେ। ଲସ୍ ତ ହେଇଛି ଆଜ୍ଞା, ଜାଣିସାରିଲେଣି ଆମେ। କେତେ ଲସ୍ ହେଲା? 2 ଟଙ୍କା ଲସ୍ ହେଲା। 30 ଟଙ୍କାରେ କିଣିଥିଲେ 35ଟା ଜିନିଷକୁ, 30 ଟଙ୍କାରେ ଆମେ କିଣିଥିଲେ, ସେଇ 35ଟା ଜିନିଷ ବିକିଲେ କେତେ ଟଙ୍କାରେ? 28 ଟଙ୍କାରେ। ତ ଲସ୍ ହେଲା କେତେ? 2 ଟଙ୍କା। କାହା ଉପରେ ଲସ୍ ହୁଏ ସବୁବେଳେ? କଷ୍ଟ ପ୍ରାଇସ୍ ଉପରେ ଲସ୍ ହୁଏ। ମାନେ ଭଗ୍ନାଂଶଟା କ'ଣ ହେବ ଜାଣିହେଲା? ଭଗ୍ନାଂଶ କ'ଣ ହେବ ନା ଲସ୍ ବାଇ କିଣା ମୂଲ୍ୟ ଇଣ୍ଟୁ 100। ସେଇଟା ଯେ ବାହାରିଥିଲା ଆମେ ସେତେବେଳେ କାଟି କୁଟି ଦେଲେ ସେଇ 200 ବାଇ 30 ବା ସେଇ 20 ବାଇ 3 ହେବ। ଯେହେତୁ ଲସ୍, 20 ବାଇ 3% ଲସ୍। ଏଇଟା ହେଉଛି ଦୁଇଟା ମେଥଡ଼ ଆଜ୍ଞା। ସେଟା ଗୋଟେ AD minus BC by BC into 100 ଗୋଟେ ଫର୍ମୁଲା, ଏଇଟା ଗୋଟେ।